ନମସ୍କାର friends, welcome to my YouTube channel. ଆଜି ଗୋଟେ ଛୁଆମାନଙ୍କ ପାଇଁ ବୋଲି ବ୍ରେକଫାଷ୍ଟ ନେଇକି ଆସିଛି, କପ୍ କେକ୍, ବହୁତ ହେଲ୍ଦି। ଏଇଟା ମୁଁ ଅଟାରେ ଆଉ ଗୁଡ଼ ଦେଇକି ବନେଇଛି। ତ ଚାଲନ୍ତୁ, କେମିତି କ'ଣ ମୁଁ ଏଇଟା ବନେଇଛି ଦେଖିବା। ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ, କେମିତି କ'ଣ ଜାଣିବେ। ବହୁତ ହେଲ୍ଦି ରେସିପି ଗୋଟେ ଏଇଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅଟା ନେଇଛି 4 କପ୍, ଆଉ ଆପଣ ଚାହିଁଲେ ମଇଦା ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଅଟା ହିଁ ନେଇଛି 4 କପ୍ ନେଇକି। ଅଟାରେ ମଧ୍ୟ ବହୁତ ସଫ୍ଟ ଆଉ ସ୍ପଞ୍ଜି ହୁଏ। ତ ଏଠି ମୁଁ ଦେଲି କ୍ଷୀର। ଆମେ ଅଳ୍ପ ଅଳ୍ପ କରିକି କ୍ଷୀର ଦେବା। ତ ଦେଖନ୍ତୁ, ମୁଁ ଗୁଡ଼କୁ ପ୍ରଥମରୁ ବତୁରେଇ ନେଇଥିଲି, ପାଣି କରିନେଇଛି ସେଟାକୁ। ତାକୁ ଏଇଟା ଆମେ ଛାଣିକି ଦେବା, କାହିଁକିନା ଗୁଡ଼ରେ ଆମର ବାଲି ଥାଏ। ତ ଏଟାକୁ ଆମେ ଏଠି ଭଲରେ ମିଶାଇବା। ତ ଏତିକି ମିଶାଇବା ଯେମିତି ଆମେ ପୁରା ଚିକଣ ହେଇକି ଆମର ଗୋଟେ ବେଟର୍ ପ୍ରସ୍ତୁତ ହେବ। ତ ଏଠି ଦେଖନ୍ତୁ, ଆମର କ୍ଷୀର ଆଉ ଟିକେ ଦରକାର। ଆମେ ଅଳ୍ପ ଅଳ୍ପ କ୍ଷୀର ହିଁ ଦେଉଥିବା। ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ମିଶାଇବା। ଏଟାକୁ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ହିଁ ଏଟାକୁ ଆମେ ଭଲରେ ତାକୁ ମିଶାଇବା। ଗୋଟେ ସ୍ମୁଥ୍ ବେଟର୍ ଯେମିତି ଆସିବ, କେକ୍ର ବେଟର୍ ଯେମିତି ଥାଏ ସେମିତି ମିଶାଇବା। ତ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କ୍ଷୀର କରିକି ଏଟାକୁ ଦେଇକି ଭଲରେ ଗୋଟେ ବେଟର୍ ପ୍ରସ୍ତୁତ ଏଠି କରିବି। ସେଥି ଭିତରେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଏଠି ମୋର କେକ୍ ପାଇଁ ଯେତିକି ବେଟର୍ ଦରକାର, ଏଇଟା ଭଲରେ ହେଇଗଲା। ଏଠି ଆମେ କେକ୍ରେ ପାଉଡ଼ର ଦେବା, ଚକୋଲେଟ୍ ପାଉଡ଼ର, କୋକୋ ପାଉଡ଼ର ଦେଇଛି, ଆପଣ ସିରପ୍ ମଧ୍ୟ ଦେଇପାରିବେ। ତାପରେ ଏଠି ଆମର ପାଇନାପଲ୍ ଏସେନ୍ସ, ତାପରେ ଆମର ଏଠି ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦୁଇଟାକୁ ଏଠି ଦେଇକି ଆମର baking powder, baking soda, baking powder ଟିକେ ଅଧିକ, ବେକିଂ ସୋଡ଼ା ଟିକେ ଆମର କମ୍ ଦେଇକି ଏଟାକୁ ମଧ୍ୟ ଆମେ ଭଲରେ ମିଶାଇ ନେବା। ମୁଁ ଚକୋଲେଟ୍ ପାଉଡ଼ର ଏଥିପାଇଁ ଦେଲି, ଆମର କେକ୍ଟା ଟିକେ ଚକୋଲେଟ୍ ଚକୋଲେଟ୍ ଲାଗିବ, ଖାଇବା ପାଇଁ ଛୁଆମାନଙ୍କୁ ଭଲ ଲାଗିବ ଆଉ ସେମାନେ ଖୁସିରେ ଖାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ତେଲ ଦେବାଟା ମୁଁ ଭୁଲି ଯାଇଥିଲି, ତ ଆଉ ଥରେ ତେଲ ଦେଇକି ଏଟାକୁ ଆଉ ଥରେ ମିଶାଇ ନେଲି। ତ ଏଠି ଆମର ଭଲରେ ମିଶିଗଲା। ତ ଏଠି ଆକୁ ଟିକେ ରେଷ୍ଟ ନେଇକି ଆକୁ କପ୍ରେ ଆମେ ସେଟ୍ କରିବା। ତ ଦେଖନ୍ତୁ, ମୁଁ ଏଠି ବାଲି ଦେଇକି ଦୁଇଟା ଷ୍ଟାଣ୍ଡ ଦେଇ ନେଇଛି, ଗରମ ହେବା ପାଇଁ ବୋଲି ଛାଡ଼ିଛି। ତ ସେଥି ଭିତରେ ଆମେ କପ୍ରେ ଆମେ ବେଟର୍ ସେଟ୍ କରିନେବା। ଦେଖନ୍ତୁ, ମୁଁ ଛୋଟ ଛୋଟ କେକ୍, ଛୁଆମାନଙ୍କୁ ଯେମିତି ପସନ୍ଦ ଆସିବ, ଖୁସି ଲାଗିବ କେକ୍କୁ ଦେଖିଲେ, ସେଥିପାଇଁ ବୋଲି ମୁଁ ଛୋଟ ଛୋଟ କପ୍ ନେଇଛି। ତ ସେଥିରେ ଆମେ ହାଫ୍ ହାଫ୍ କରିକି ସବୁଟା ଦେଇଦେବା। ଆମର କଡ଼େଇରେ ଯେତିକି ଧରିବ, ତା ହିସାବରେ ଆମେ ସେତିକି ପ୍ରଥମେ କପ୍ରେ ସେଟ୍ କରିବା। ଛୁଆମାନଙ୍କୁ ଏଇଟା ସକାଳୁ ଯଦି ବନେଇକି ଦେବେ ଫ୍ରେଣ୍ଡସ୍, ଏଇଟା ଛୁଆମାନେ ବହୁତ ଖୁସିରେ ଖାଇବେ। ଆଉ ଦେଖନ୍ତୁ, ମୋର ଏଇଟା 7ଟା ପ୍ରଥମେ ସେଟ୍ ହେଲା। ତ ଏଇଟାକୁ ପ୍ଲେଟ୍ରେ ରଖିକି ମୁଁ ଆକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେବା, ଆର ଅଧା ଘଣ୍ଟା ପରେ ଆମେ ଆଉ ଥରେ ଦେଖିବା, ଚେକ୍ କରିବା ହେଇଛି କି ନାହିଁ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲିକି ପୁରା କେକ୍ ହେଇଯାଇଛି। ଆପଣ ଜାଣିବେ କେମିତି କେକ୍ ହେଇଛି ବୋଲି, ଆକୁ ଗୋଟେ ସ୍ପୁନ୍ ହଉ, ଛୁରୀ ହଉ, ଯେଉଁଥିରେ ହେଲେ ନେଇକି ଆକୁ ମଝିରୁ ଚେକ୍ କରିବେ। ତ ସ୍ପୁନ୍ରେ ଲାଗୁନି ବୋଲେ ଆପଣ ଜାଣିବେ କେକ୍ ହେଇଗଲା। ତ ଏଇଟା ମୁଁ ପ୍ରଥମ ବସେଇଥିଲି, ହେଇଗଲା, ବାହାର କରିନେଲି। ତ ସେକେଣ୍ଡରେ ମଧ୍ୟ ସେମିତି ସେଟ୍ କରିନେଲି। ସେମିତି ଅଧା ଘଣ୍ଟା ଛାଡ଼ିକି ଆମର କେକ୍, କପ୍ କେକ୍ ପ୍ରସ୍ତୁତ ହେଇଯିବ।
ଏଇଟା ଏଥିପାଇଁ ବନେଇବା କାରଣ କାହିଁକି ନା ଛୁଆମାନେ ମଇଦାର ଜିନିଷ ଖାଇକି ଦେହ ଖରାପ ହୁଏ। ତ କେକ୍ ଆମେ ବନେଇବା ଏଥର ଅଟାରେ ବୋଲି ମୁଁ ବନେଇଛି। ଅଟା ଆଉ ଗୁଡ଼ ଦେଇକି ପୁରା ହେଲ୍ଦି ବନେଇଛି। ନିଶ୍ଚିତ ଭାବରେ ଛୁଆମାନଙ୍କୁ ବନାନ୍ତୁ ଆଉ ଏମିତି ଟିଫିନରେ ଦିଅନ୍ତୁ, ଛୁଆମାନେ ଖୁସିରେ ଖାଇବେ। ତ ଦେଖିବାକୁ ତ କେତେ ସୁନ୍ଦର ଆଉ ସଫ୍ଟ ସ୍ପଞ୍ଜି ହେଇଛି, ଖାଇବାକୁ ମଧ୍ୟ ସେମିତି। ପାଇନାପଲ୍ ଏସେନ୍ସ ଯେଉଁ ଦିଆହେଇଛି, ପାଇନାପଲ୍ ଭଳିଆ ଲାଗେ, ତ ଭଲ ଲାଗୁଛି କେକ୍। ତ ନିଶ୍ଚିତ ବନାନ୍ତୁ ଫ୍ରେଣ୍ଡସ୍। Thank you. Jay Jagannath.